ବର୍ତ୍ତମାନ ସାରା ବିଶ୍ୱରେ କରୋନା ସଂକ୍ରମଣ ଏକ ମହାମାରୀର ରୂପ ନେଇଛି ଏବଂ ବିଭିନ୍ନ ଦେଶରେ ବର୍ତ୍ତମାନ ଲକଡାଉନ ଭଳି ସ୍ଥିତି ରହିଛି। ଭାରତରେ ଲକଡାଉନ କରାଯାଇଛି, ଓଡ଼ିଶାରେ ବି ସମ୍ପୂର୍ଣ୍ଣ ଭାବରେ ଲକଡାଉନ ରହିଛି। ତ ଏଭଳି ପରିସ୍ଥିତିରେ କରୋନା ଘରେ ଘରେ ଯେଉଁଭଳି ଭାବରେ ମାନସିକ ଚାପ ସୃଷ୍ଟି କରୁଛି ବିଭିନ୍ନ ବୟସ, ବିଭିନ୍ନ ବର୍ଗର ଲୋକଙ୍କ ଭିତରେ, ଆସନ୍ତୁ ଜାଣିବା ଏହାର କେମିତି ମୁକାବିଲା କରାଯାଇ ପାରିବ। ଆମ ସହିତ ଅଛନ୍ତି ପ୍ରଫେସର ଜଗନ୍ନାଥ ପ୍ରସାଦ ଦାସ, ଯିଏକି ଜଣେ ଖୁବ ଜଣାଶୁଣା ମନୋବିଜ୍ଞାନୀ। ସାର୍ ନମସ୍କାର। ସାର୍, କରୋନାର ଯୋଉ ସ୍ଥିତି ସୃଷ୍ଟି ହେଇଛି କୁ ନେଇକି ଆପଣ କଣ କହିବାକୁ ଚାହିଁବେ?
ଏଇଟା ପ୍ରକୃତରେ ଗୋଟେ ଟ୍ରମା। ଯେମିତି ଆପଣଙ୍କ ଗୋଡ ଭାଙ୍ଗିଗଲେ ଆପଣଙ୍କୁ ଟ୍ରମା କୁହାଯାଏ, ଟ୍ରମା ୟୁନିଟକୁ ନିଆଯାଏ, କି ଆକ୍ସିଡେଣ୍ଟ ହେଲେ ଟ୍ରମା ୟୁନିଟକୁ ନିଆଯାଏ, ସେମିତି ଏଇଟା ଗୋଟେ ଟ୍ରମା ଭିତରେ ଯାଉଛି। ଆମର ତ ଏଠି ବିଭିନ୍ନ ପ୍ରକାର ଟ୍ରମା ଦେଇ ଲୋକମାନେ ଗତି କରିଛନ୍ତି। ସବୁଠୁ ରିସେଣ୍ଟ ହେଲା ଫେନି, ଯୋଉଠି ବାତ୍ୟା ହେଇକିରି ଶହ ଶହ ଲୋକ ତା ଦ୍ୱାରା ଆକ୍ରାନ୍ତ ହେଲେ। ତେଣୁ ପ୍ରଥମ କଥା ଜାଣିବା ଏହା ହେଲା ଯେ ଏଇ ଯୋଉ ଗୋଟାକ ପରେ ଗୋଟାଏ ଡିଜାଷ୍ଟର ଯେ ଭୋଗ କରିଛି, ସେମାନେ ପ୍ରକୃତରେ ଦୁର୍ବଳ ମନା ହେଇଯାଇଛନ୍ତି। ଦୁର୍ବଳ ମନା ମାନେ ତାଙ୍କର ଉଦ୍ବେଗ ଅଛି, ରାଗ ହେଇଯାଉଛି, ମଝିରେ ମଝିରେ ତାଙ୍କ ମନରେ କ୍ରୋଧ ହଉଛି, ଆଉ କାହିଁକି ଏ ଜିନିଷଟା ଏମିତି ହଉଛି ସବୁବେଳେ, ଭଗବାନ ଏମିତି କାହିଁ ଆମକୁ ଦଣ୍ଡ ଦଉଛନ୍ତି, ଇତ୍ୟାଦି ଇତ୍ୟାଦି। ତେଣୁ ଆକୁ ଟ୍ରମା ବୋଲି ଆମେ ପ୍ରଥମେ ଭାବିବୁ।
ସାର୍, ଆପଣ ସାଧାରଣ ଲୋକ ବୁଝିବା ପାଇଁ ଟ୍ରମାକୁ ସାର୍ କେମିତି ଆପଣ ବର୍ଣ୍ଣନା କରିବେ? ଟ୍ରମା କହିଲେ ଆମେ କଣ ବୁଝିବା ସାର୍?
ହଁ, ଟ୍ରମା ମାନେ ଆଘାତ। ମାନସିକ ଆଘାତ ହେଇପାରେ, ଶାରୀରିକ ଆଘାତ ହେଇପାରେ। ଆମେ ମାନସିକ ଆଘାତ ସତ ନୁହଁ, ଆପଣ ତ ନିଜେ କହିଲେ ବହୁତ ସତ, କାହିଁକିନା ଷ୍ଟ୍ରେସ୍ ହଉଛି ଲୋକଙ୍କର, ଚାପ ବଢୁଛି, ଆଉ ରାଗ ଲାଗୁଛି ତାଙ୍କୁ, ଅସହାୟ ଲାଗୁଛି, ଡର ଲାଗୁଛି ନା।
ଆଜ୍ଞା ସାର୍, ବର୍ତ୍ତମାନ ଯୋଉଭଳି ସ୍ଥିତି ସୃଷ୍ଟି ହେଇଛି, ମାନେ ଗୋଟେ ମଣିଷ ସବୁବେଳେ ସୋସିଆଲାଇଜେସନ ବଢେଇବାକୁ ଚାହୁଁଛି, ସୋସିଆଲ ମିଡିଆରେ ଆକ୍ଟିଭ ରହୁଛି, କିନ୍ତୁ ଏମିତି ଗୋଟେ ସ୍ଥିତି ଆସିଛି ଯେ କମ୍ପ୍ଲିଟଲି ସୋସିଆଲ ଆଇସୋଲେସନ କଥା ବର୍ତ୍ତମାନ ଆମେ କହୁଛନ୍ତି। ସାର୍, ଆପଣ କେମିତି ଜଣେ ବ୍ୟକ୍ତି କେମିତି ଗ୍ରହଣ କରିବ, ଗୋଟେ ପରିବାର ତାକୁ କେମିତି ଆର ମୁକାବିଲା କେମିତି କରିବ?
ପ୍ରଥମେ ସୋସିଆଲ ଆଇସୋଲେସନ କଥା କହୁଛି। ଆମର ଏଭଲ୍ୟୁସନ ଅନୁସାରେ କୁହାହେଇଛି ଯେ ମଣିଷ ଗୋଟେ ସୋସିଆଲ ଆନିମଲ। ଆମେ ବି ପିଲାଦିନୁ ପଢିଥିଲୁ ଏଇଟା, ପଞ୍ଚମ ଶ୍ରେଣୀରୁ ପଢିଥିଲୁ ସୋସିଆଲ ଆନିମଲ। ଆଉ ସେଇଟା ପ୍ରକୃତରେ ଦେଖାଯାଉଛି ସତ, କାହିଁକି ନା ଯେତେବେଳେ ମଣିଷକୁ ଏକୁଟିଆ କରିଦିଆଯାଉଛି, ତାର କେତେ ଗୁଡାଏ ହରମୋନ ସିକ୍ରିଟ ହଉନି, ଅଥଚ ଯେତେବେଳେ ଏକାଠି ରହୁଛନ୍ତି ତାଙ୍କର ଗୋଟେ ହ୍ୟାପିନେସ୍ ହରମୋନ ସିକ୍ରିଟ ହଉଛି ବୋଲି ଲୋକ ଆମର ସାଇଣ୍ଟିଷ୍ଟ ମାନେ ବାହାର କରିଛନ୍ତି। ତାର ନାଁ ବୋଧେ ଅକ୍ସିଟୋସିଲିନ। ଆପଣ ଯେତେବେଳେ ଗୋଟେ ସାନ ଛୁଆଟାକୁ କୁଣ୍ଢେଇ ପକଉଛନ୍ତି କି ଆପଣଙ୍କ ପ୍ରିୟ ବନ୍ଧୁ କିମ୍ବା ପ୍ରିୟାକୁ ଆଲିଙ୍ଗନ କରୁଛନ୍ତି, ଆମର ଦେହରେ ଗୋଟେ କେମିକାଲ ଚେଞ୍ଜ ହଉଛି। ଆଉ ସେଇ କେମିକାଲ ଚେଞ୍ଜଟା ଆମର ଏଭଲ୍ୟୁସନ ଦ୍ୱାରା ନିର୍ଦ୍ଦିଷ୍ଟ ନିର୍ଦ୍ଧାରିତ ହେଇଛି, କାହିଁକିନା ମଣିଷ ଚାହେଁ ଟୁଗେଦରନେସ୍।
ଆଜ୍ଞା, ବର୍ତ୍ତମାନ ସାର୍ ବେସିକାଲି ପ୍ରତି ଘରେ ଆମେ ସମସ୍ତେ ଘର ଭିତରେ ବର୍ତ୍ତମାନ ବନ୍ଦୀ ହେଇକି ରହିଲା ଭଳି ଅନେକ ଲୋକ ମନେ କରୁଛନ୍ତି। ମୁଁ ଅନେକ ଲୋକଙ୍କ ସାଙ୍ଗରେ କଥା ହଉଥିଲି, ସମସ୍ତେ କହୁଛନ୍ତି ଯେମିତି ଗୋଟେ ହାଉସ ଆରେଷ୍ଟ ହେଲା ଭଳିଆ ସ୍ଥିତି ସୃଷ୍ଟି ହେଇଛି ଏବଂ କିଛି ଲୋକଙ୍କର ସାର୍ ଚାକିରି ହରେଇ ବସିଲେଣି, କିଛି ଲୋକଙ୍କର ଦରମା ନ ପାଇବାର ଭୟ ଅଛି, କିଛି ଲୋକଙ୍କର କମ୍ପାନୀ ବନ୍ଦ ହବାକୁ, କମ୍ପାନୀ କେମିତି ଚାଲିବ ଆଉ ଚିନ୍ତା କରାଯାଇ ପାରୁନି। ଏଇ ଯୋଉ ସାମାଜିକ, ଆର୍ଥିକ, ମାନେ ଗୋଟେ ସ୍ୱାସ୍ଥ୍ୟଗତ କାରଣ ହେଇପାରେ, କିନ୍ତୁ ଭୟଙ୍କର ଗୋଟେ ଆର୍ଥିକ ପରିସ୍ଥିତି ଏବଂ ତାକୁ ଗୋଟେ ମାନସିକ ସ୍ଥିତିକୁ ସେ ଲିଡ୍ କରୁଛି। ତେଣୁ ଏଇଭଳି ପରିସ୍ଥିତିରେ ଘରେ ଛୁଆ ଅଛନ୍ତି, ରୋଜଗାର କରୁଥିବା ଲୋକ ଅଛନ୍ତି, ମହିଳାମାନେ ଅଛନ୍ତି, କିଶୋର କିଶୋରୀ ଅଛନ୍ତି ଏବଂ ବୟସ୍କ ଲୋକ ସାର୍ ଅଛନ୍ତି। କେମିତି ଆମେ ସନ୍ତୁଳନ ରକ୍ଷା କରିବା, କେମିତି ମୁକାବିଲା କରିବା ସମସ୍ତେ ଏକାଠି ହେଇକି?
ବିଭିନ୍ନ ବୟସର ଲୋକ ଆଉ ବିଭିନ୍ନ ସ୍ତରର ଲୋକଙ୍କ ପାଇଁ ଏଗୁଡାକ ଅଲଗା। ଯିଏ ପ୍ରକୃତରେ ୱେଜ ଆର୍ନର, ଯିଏ ଘରର ମୁରବୀ, ତାରି ଆୟ ଉପରେ ସମସ୍ତେ ନିର୍ଭର କରନ୍ତି, ତାର ସମସ୍ୟା ଏକଦମ ଅଲଗା। ଆଉ ସିଏ ନିଜକୁ ଭାବୁଛି ଏଇଟା ମୋର ଦାୟିତ୍ୱ, ଆଉ ଏଥି ଯୋଗୁଁ ମୁଁ କଣ କରିପାରୁନି, ଅତି ନିଃସହାୟ ଲାଗୁଛି ତାକୁ। ସେ କିଛି ନା କିଛି ଗୋଟେ କାମ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଆମ ସରକାରୀ ନିୟମ ଅନୁସାରେ ବାହାରି ପାରିବନି।
Absolutely right, sir, yes.
ତେଣୁ ସରକାର ତ କେବେ ଆମକୁ ଆଇସୋଲେସନ କି ଲୋନଲିନେସ୍ ବିରୁଦ୍ଧରେ କେମିତି ଆମେ ସଂଗ୍ରାମ କରିପାରିବା ଏଇଟା ତ କହୁନାହାନ୍ତି, ଖାଲି କହୁଛନ୍ତି ଘରୁ ବାହାରିବନି। ମଣିଷଟା ଘରୁ ନ ବାହାରିଲେ ଯେ କଣ ନ ହୁଏ।
ନିଶ୍ଚୟ ତାର ଦେହ ଖରାପ ହୁଏ, ନାନା ପ୍ରକାର ରୋଗ ହବ, ଆଉ ଚିନ୍ତା ତ ନିଶ୍ଚୟ ହବ। କିନ୍ତୁ ତାକୁ ଅଧିକା ହେଇଯାଉଛି, ଆହୁରି ଜୋରେ ଜୋରେ ସେଇ ଭୟଟାକୁ କି ସେଇ ତୀବ୍ରତାଟାକୁ ଫ୍ୟାନ୍ କରୁଛି, ଯେମିତି ନିଆଁକୁ ଫ୍ୟାନ୍ କଲା ଭଳିଆ, ହଉଛି ସୋଶାଲ ମିଡିଆ। ଯେତେ ଆପଣ ସେଇ ଜିନିଷ ଦେଖୁଛନ୍ତି, ଆପଣ ସେତେ ଆନଜାଇଟି, ସେତିକି ରାଗ ଲାଗୁଛି, ସେତିକି ଉତ୍ତେଜିତ ହଉଛନ୍ତି। ତେଣୁ ପ୍ରଥମ ହେଲା ସୋଶାଲ ମିଡିଆଟାକୁ ଏତେ ଦେଖିବେନି, ସେଇଟା ଗୋଟେ ଉପାୟ ଅଛି।
ସାର୍, ଆଜିର ଦିନରେ ସମସ୍ତେ ମୋବାଇଲ ସାଙ୍ଗରେ ଏତେ ଅଭ୍ୟସ୍ତ ଯେ ଉଠିବାଠୁ ଶୋଇବା ପର୍ଯ୍ୟନ୍ତ ମୋବାଇଲ ଦେଖୁଛନ୍ତି, ପ୍ରତି ଘଣ୍ଟାରେ 100 ଥର ମୋବାଇଲ ଦେଖୁଛନ୍ତି। ଆପଣ ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି ସୋସିଆଲ ମିଡିଆ ଠାରୁ ଯେତେ ଦୂର ସମ୍ଭବ ଦୂରରେ ରହିବା ଉଚିତ ଏଭଳି ପରିସ୍ଥିତିରେ।
ହଁ, କାହିଁକିନା ନୂଆ ଖବର ତ କିଛି ହଉନି, ସେଇ ଏକା ଖବରକୁ ଜୋରେ ଜୋରେ ବହୁତ ଜାଗାରେ ହଉଛି, ଏଠି ହଉଛି ସେଠି ହଉଛି କହିବା ଦ୍ୱାରା ସେମାନଙ୍କର ଆନଜାଇଟି ବଢୁଛି। ତେଣୁ ଇଦର ସୋଶାଲ ମିଡିଆ ଟିକେ ମୋର ରେସ୍ପନ୍ସିବଲ ହବା କଥା, ଆଉ ସବୁବେଳେ ଗ୍ଲୁମ୍ ଆଣ୍ଡ ଡୁମ୍ ପ୍ରଚାର ନ କରି ଦେଖିବା କଥା ଯେ ୟା ଭିତରେ ବି କେତେ ସ୍ନେହ ଶ୍ରଦ୍ଧା ବଢି ଚାଲିଛି, ପରସ୍ପରକୁ ଲୋକମାନେ ଆଉ ଥରେ ଚିହ୍ନି ପାରୁଛନ୍ତି। ଯାହାକୁ ଦେଖୁନଥିଲେ ତା ସାଙ୍ଗେ ବସି କେତେ ପ୍ରକାର ପୁରୁଣା ଗପ ଗପୁଛନ୍ତି। ଆମ ଘରେ ଏଇକ୍ଷଣି ସେୟା ହଉଛି, ମୋ ସାନ ଭାଇ ମୁଁ ବସିକିରି କୋଉ ପୁରୁଣା କଥା, କେବେ କିଏ କେମିତି ଅମଲେଟ ଖାଇଲା, ତାର ବାସ୍ନା କେମିତି ହଉଥିଲା, ଏଇ କଥା।
ସାର୍, ତାହେଲେ ଆପଣ ତାହେଲେ ସାର୍ ପରାମର୍ଶ ଦେବାକୁ ଚାହୁଁଛନ୍ତି ଯେ ମାନେ ଏଇ ସମୟରେ ସୋସିଆଲ ମିଡିଆ ବା ଯୋଉମାନେ ଡିଜିଟାଲ ମିଡିୟମରେ ରେସ୍ପନ୍ସିବଲ ମିଡିଆ ହିସାବରେ କାମ କରୁଛନ୍ତି, ସେମାନେ ଅଧିକ ପଜିଟିଭ ବା ସକାରାତ୍ମକ ଷ୍ଟୋରି ଦେବା ଦରକାର, ଭଲ କଥା ବି ଜଣେଇବା ଦରକାର।
ହଁ, ନିହାତି ଦରକାର। ଆଉ କେମିତି ଆମେ ହେଲ୍ଥି ଲାଇଫ ଷ୍ଟାଇଲ ବଜାୟ ରଖିପାରିବୁ ସେଇଟା ବି ଜଣେଇବା କଥା।
ସାର୍, ଆପଣ ଯୋଉ ଟ୍ରମା କଥା କହୁଥିଲେ, ଟ୍ରମା ମୁଖ୍ୟତଃ ଆପଣ କହୁଥିଲେ ଯେ ଟ୍ରମାରୁ ଷ୍ଟ୍ରେସ୍ କ୍ରିଏଟ୍ ହୁଏ, ଆଂଜାଇଟି କ୍ରିଏଟ୍ ହୁଏ, ଏପରିକି ମେଣ୍ଟାଲ ଇଲନେସ୍ ହେଇପାରେ। ଆପଣ ଏଇଟା ସବୁ ବର୍ଗର ଲୋକଙ୍କ ଭିତରେ ହେଇପାରେ ନା ବିଶେଷ କରି ବୟସ୍କ ଲୋକଙ୍କ ଭିତରେ ଆଉ ଯୋଉମାନେ ମୁଖ୍ୟତଃ ରୋଜଗାର କରୁଥିଲେ, ରୋଜଗାର ହରାଇବାର ଆଶଙ୍କା ଆସୁଛି, ସେମାନଙ୍କୁ ବେଶୀ ଏଇଟା ଆକ୍ରାନ୍ତ କରିପାରେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆର୍ଥିକ ସ୍ୱଚ୍ଛଳତା ଯାହାଙ୍କର ଅଛି ତାଙ୍କର ନିଶ୍ଚୟ ଏ ବିଷୟରେ ଟ୍ରମା ମନି ରିଲେଟେଡ ହବନି, ଏଇଟା ତ ଜଣାଶୁଣା କଥା। କିନ୍ତୁ ଭିତରେ ହଉଛି ସବୁବେଳେ ଆମେ ଯେତେବେଳେ ଷ୍ଟ୍ରେସ୍ କିମ୍ବା ଚାପ ଅନୁଭବ କରୁଛୁ, ଆମ ଦେହଟା ତ ବଦଳି ଯାଉଛି। ତେଣୁ ଲୋକଟା କ୍ରନିକାଲି ଗେଟ୍ସ ଆରାଉଜ। ଆମର ଯୋଉ ଆରାଉଜାଲ ନର୍ଭସ ସିଷ୍ଟମ ଅଛି ସେଇଟା କ୍ରନିକାଲି ହାଇ ଗିୟରରେ ରହିଗଲାଣି। ଆଉ ବ୍ରେନରେ ତାର ଗୋଟେ ଏରିଆ ଅଛି, ଆମିଗଡାଲା କହନ୍ତି, ସେଇଟା ଉତ୍ତେଜିତ ହେଲେ କ୍ରନିକାଲି ସବୁ ପ୍ରକାର ଗୋଳମାଳ ହଉଛି, ଶାରୀରିକ ମାନସିକ ସବୁ। ସେଇଟା ଆମ ଇମୋସନକୁ ରେଗୁଲେଟ କରେ। ତେଣୁ ସେଇଟା ଟାଇମ ଲାଗେ କମିବାକୁ। ସାଧାରଣ ଲୋକଙ୍କର ରାଗିଗଲେ କି ବିରକ୍ତ ହେଲେ କି ଉତ୍କଣ୍ଠା ହେଲେ, କିଛି କିଏ ଗାଳି ଦେଲେ ଆପଣଙ୍କୁ, ସେଇଟା ଟିକେ ବଢିଯାଏ ଆରାଉଜାଲ, ତାପରେ ମନକୁ ମନ କମିଯାଏ। ଏଇଟା ହେଲା କଣ କ୍ରନିକାଲି ହାଇ ହେଇ ରହିଯାଉଛି। ତେଣୁ ତା ଦ୍ୱାରା କର୍ଟିସଲ ବୋଲି ଗୋଟେ ବ୍ରେନରେ କ୍ଷରଣ ହଉଛି। ଆଉ ସେଇଟା ଗୋଟେ ଷ୍ଟ୍ରେସ୍ ହରମୋନ କହୁଛନ୍ତି। ସେଇଟା ଆମେ ଦେଖୁଛୁ ଟ୍ରମାଟା ମାନସିକ ଖାଲି ନୁହଁ, ଆମେ ତାର ଶାରୀରିକ ସ୍ଥିତିଟା ବି ଅତି ଭଲରେ ଜାଣିପାରିବୁ। ତେଣୁ ତାକୁ କମ୍ବାଟ କେମିତି କରିବା, ସେଇ ଯୋଉ କହିଲି, ପରସ୍ପରକୁ ଆଉ ଥରେ ଜାଣିବାର ଚେଷ୍ଟା କଲ, ତାପରେ ଗେମ୍ ଫେମ୍ ତ ସମସ୍ତେ ଖେଳୁଛନ୍ତି, ସେଇଟା ଜଣାଶୁଣା କଥା। ନୂଆ ଜିନିଷ ଶିଖିଲ, ମନେକର ନୂଆ ମାଇଣ୍ଡଫୁଲନେସ୍ ଶିଖିଲ, ଆମର ଭିଜୁଆଲାଇଜେସନ ଟ୍ରେନିଂ କହନ୍ତି। ମନେ କରନ୍ତୁ ଆପଣ 5 ଜଣ ଏକାଠି ବସିଲେ, କହିଲେ ହାଉ ହଉ ଏଇକ୍ଷଣି ଆଖି ବନ୍ଦ କର, ଆମେ ଏଇକ୍ଷଣି ଗୋଟେ ଗେମ୍ ଖେଳିବା ଯେ ଆମେ ଏଇକ୍ଷଣି କିଚେନ ଭିତରକୁ ଆସ୍ତେ ଆସ୍ତେ ଚାଲିକିରି ଯାଉଛୁ। ତେଣୁ ସମସ୍ତେ ସେଇଟାକୁ କନସେନ୍ଟ୍ରେଟ କରି ଚାଲିଲେ। କିଚେନରେ ପହଞ୍ଚି ଦେଖିଲୁ ଯେ ପ୍ରଥମେ ଲେମ୍ବୁର ବାସ୍ନା ହଉଛି।
ଆପଣମାନେ ଶୁଙ୍ଘି ପାରୁଛନ୍ତି କି ନାହିଁ? ସେ କହିଲେ ହଁ, ଆମେ ଶୁଙ୍ଘୁଛୁ ଶୁଙ୍ଘୁଛୁ। କିନ୍ତୁ ସେ ଲେମ୍ବୁ ଚୁପୁଡ଼ା ହେଇକିରି ଗୋଟେ ଜାଗାରେ ଥୁଆ ହେଇଛି, ପୁରା ଗୋଟେ ବାଟିରେ, ସେଇଟା ପାଖରେ ଆପଣ ପହଞ୍ଚିଗଲେ, ଆପଣ କେମିତି ଲାଗୁଛି? ସେ କହିଲା, ଓ ଏଥିରେ ତାମାନେ ଗୋଟେ କଣ ଗୋଟେ ଆଚାର ଫାଚାର ହବ ବୋଧେ, ଭିନେଗାର ବଦଳରେ ଲେମ୍ବୁ ରଖିଛନ୍ତି। ସେଠୁ ଆମେ କହୁଛୁ ହଉ, ଇମାଜିନ କରନ୍ତୁ ଆଚାର କେମିତି କରିବେ, ବୁଝିଲେ ନା?
ସାର୍, ଏଭଳି ଗେମ୍ରେ କଣ ସାର୍ ଫାଇଦା ହବ ଜଣକୁ ବା ଗୋଟେ ଗୋଷ୍ଠୀକୁ?
ଭିଜୁଆଲାଇଜେସନ ଆଣ୍ଡ ଇମାଜିନେସନ ହେଲା। ଏଥିରେ ଆପଣଙ୍କ ମନଟା ଆଉ ଟ୍ରମା, ଆଘାତ ଯୋଉ ସୃଷ୍ଟି ହେଇଥିଲା, ଗୋଟେ ବିତୃଷ୍ଣା ଆଉ ଚଞ୍ଚଳତା, ସେଟା ଚାଲିଯିବ।
ଆଜ୍ଞା ସାର୍, ଆଉ ଗୋଟେ କଥା ଏଠି ମୁଁ ପଚାରିବାକୁ ଚାହିଁବି ଆପଣଙ୍କୁ ଯେ ଅନେକ ସମୟରେ ଯେତେବେଳେ ଏଭଳି ଗୋଟେ ବଡ ଧରଣର ବିପର୍ଯ୍ୟୟ ଆସେ, ଆମେ ପୁରୁଣା ବିପର୍ଯ୍ୟୟର ଯେତେବେଳେ ମୁକାବିଲା କରିଥିଲୁ ମନେ ପଡେ, ଏବଂ ଲଗାତାର ଭାବରେ ବିପର୍ଯ୍ୟୟ ଆସିଲେ ଲୋକ ଭିତରେ ଗୋଟେ ମୃତ୍ୟୁର ଭୟ ବି ଆସେ, ଏବଂ କରୋନାରେ ନିଶ୍ଚିତ ଭାବରେ କରୋନା କାହାକୁ ଛୁଇଁପାରେ, କାହାକୁ କୋଉ ପରିବାରରେ ମୃତ୍ୟୁ ଆଣିଦେଇପାରେ, ଏମିତି ଗୋଟେ ଡର ଲୋକଙ୍କ ଭିତରେ ବି କିଛି ଅଂଶରେ ଆସିଛି। ଏ ବାବଦରେ ଆପଣ ସାର୍ କଣ କହିବେ?
ମୃତ୍ୟୁ ଭୟଟା ତ ଅତି ସାଂଘାତିକ ଭୟ। ସେଇଟା ସାଧାରଣ ଲୋକଙ୍କର ବହୁତ ବି ମୃତ୍ୟୁ ଭୟ ଅଛି। କିନ୍ତୁ ଆଶ୍ଚର୍ଯ୍ୟ କଥା ଯେ ମୃତ୍ୟୁ ଭୟଟା ଚାଲି ଯାଉଛି ଯେତେବେଳେ ଲୋକ ଲୋନଲି ହଉନାହାନ୍ତି, ଆଉ ଯେତେବେଳେ ତାଙ୍କୁ ମିଳୁଛି ଅନ୍ୟ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କରି ତାଙ୍କ ସାଙ୍ଗେ ହସ ଖୁସିରେ ସାଧାରଣ ଜୀବନ ଯାପନ କରୁଛନ୍ତି। ଖାଲି ଖଟ ଉପରେ ବସିକିରି କେହି ମୋ ପାଖକୁ ଆସୁନାହାନ୍ତି, ଆଉ ମୋର ଅମୁକ ବିନ୍ଧୁଛି, ସମୁକ ହଉଛି, ମୋ ଛାତି କଣ ହଉଛି, ହେଲେ ନିଶ୍ଚୟ ମୃତ୍ୟୁ ଭୟ ହିଁ ହବ। ତେଣୁ ଆମେ କହୁ ଯେ ଗୋଟେ ଅନଲାଇନ କାଉନସେଲିଂ ଦରକାର। ଯେତେବେଳେ ଏମିତି ଭୟ ହଉଛି, ମୁଁ କାହାକୁ ଗୋଟେ ଅନଲାଇନ ଫୋନ କଲି କି ସ୍କାଇପ୍ କଲି, ତା ସାଙ୍ଗେ ଟିକେ 5 ମିନିଟ୍ ହଉ ପଛକେ ମୁଁ ଟିକେ କଥାବାର୍ତ୍ତା ହେବି। ମନଟାକୁ ତ କଣ୍ଟ୍ରୋଲ କେବେ କରିହବନି।
ସାର୍, ଏଇ ଯୋଉ କରୋନା ବନ୍ଦୀ ସମୟରେ ବିଶେଷ କରି ବୟସ୍କ ଲୋକମାନଙ୍କ ପାଇଁ ଫ୍ୟାମିଲିର ଅନ୍ୟମାନେ କଣ କେୟାର ନେବେ, କେମିତି କେୟାରଫୁଲ ରହିବେ, ଆପଣ ସାର୍ କଣ ପରାମର୍ଶ ଦେବେ?
ଏକଦମ ଯେମିତି କିଛି ହେଇନି ସେଇ ପ୍ରକାର ତାଙ୍କ ସାଙ୍ଗେ ବ୍ୟବହାର କରିବେ, ପୁରା ନର୍ମାଲ, ଯେମିତି ସ୍ୱାଭାବିକ ଜୀବନ ଯାପନ ଯେମିତି କରୁଥିଲେ, ବରଂ ତାଙ୍କୁ ଲୋନଲି ହବାକୁ ଦେବେନି, ଏକୁଟିଆଟା ବସି ଚିନ୍ତାମଗ୍ନ ହବାକୁ ଦେବେନି।
ସାର୍, ଆଉ ଗୋଟେ ଆଜ୍ଞା ସାର୍, ଆଉ ଗୋଟେ ପ୍ରଶ୍ନ ହଉଛି ସାର୍, ଆମର ପିଲାମାନେ ଯୋଉମାନେ ସ୍କୁଲ କଲେଜ ଯାଉଥିଲେ, ବିଭିନ୍ନ ପ୍ରକାର ଖେଳକୁଦରେ ସାମିଲ ହେଇକି ରହୁଥିଲେ, କ୍ରିଏଟିଭ ଆକ୍ଟିଭିଟିଜ କରୁଥିଲେ, ସେମାନେ ସମସ୍ତେ ଏବେ ଘର ଭିତରେ ବି ସେମିତି ବନ୍ଦୀ ହେଇକି ରହୁଛନ୍ତି। ତ ଅଭିଭାବକ ମାନେ ତାଙ୍କୁ କେମିତି ଡିଲ୍ କରିବେ ବି ବୁଝିପାରୁନାହାନ୍ତି। ତ ସାଇକୋଲୋଜି ପଏଣ୍ଟ ଅଫ ଭ୍ୟୁରୁ ଏଇ ସ୍ଥିତିଟାକୁ ଆପଣ କେମିତି ଦେଖୁଛନ୍ତି? ବିଶେଷ କରି ପିଲାମାନଙ୍କୁ କରୋନା ସମ୍ପର୍କରେ ସଚେତନ କରାଇବା ପ୍ଲସ୍ ତାଙ୍କୁ ମଧ୍ୟ ତାଙ୍କ କ୍ରିଏଟିଭ ଆକ୍ଟିଭିଟି ଭିତରେ ଯୋଡ଼ିକି ରଖିବା, ଏଇଟା କେମିତି ସମ୍ଭବ ରହିବ? ଆପଣଙ୍କର ପରାମର୍ଶ କଣ ରହିବ?
ଦେଖନ୍ତୁ, ପିଲାଙ୍କୁ କରୋନା ବିଷୟରେ ସଚେତନ କରିବା ଦରକାର ନାହିଁ ଆଡଲ୍ଟ ମାନଙ୍କର, କାହିଁକିନା ଘରେ ଆଡଲ୍ଟ ମାନଙ୍କର ସେ ଚାଲିଚଳନ, ବ୍ୟବହାର, କଥାବାର୍ତ୍ତା ଶୁଣିକିରି ଯଥେଷ୍ଟ ସଚେତନ ହଉଛନ୍ତି। କିନ୍ତୁ ପିଲାଙ୍କୁ ଆଉ ସଚେତନ ଦରକାର ନାହିଁ। କିନ୍ତୁ ଅଲ୍ଟରନେଟିଭ ଭାବେ ମନେ କରନ୍ତୁ ଆପଣ ଗୋଟେ ଆପାର୍ଟମେଣ୍ଟରେ ଭୁବନେଶ୍ୱରରେ ଅଛନ୍ତି, ଅଥଚ ଆପଣଙ୍କ ଗାଁରେ ଅଛନ୍ତି ଦାଦା, ଖୁଡି, ମାମୁଁ, ମାଇଁ ଅଛନ୍ତି। ଆପଣ ପିଲାଟାକୁ କି ଦି ଜଣ ପିଲାକୁ ନେଇ ସେଠି ପହଞ୍ଚିଗଲେ, ତାଙ୍କର ସେଠି ଅଗଣା ଅଛି, ଗଛ ଅଛି, ପିଲା ଏକାଠି ମିଶି ଖେଳିଲେ, ସ୍ତ୍ରୀ ଲୋକମାନେ ରାନ୍ଧିଲେ, ମିଶିକିରି ବିଭିନ୍ନ ପ୍ରକାର ମେନୁ ତିଆରି କଲେ, ପିଲାମାନେ ଭାବିଲେ, ବୁଢାମାନେ ଭାବିଲେ ଏଇଟା ନର୍ମାଲ ହେଇଗଲୁ। ତେଣୁ ଯୋଉ ଏନଭାୟରନମେଣ୍ଟରେ ଆନଜାଇଟି ହଉଛି, ସେ ଏନଭାୟରନମେଣ୍ଟରୁ ଆମେ ବାହାରିଗଲେ ଭଲ।
ସାର୍, ବିଶେଷ କରି କରୋନା ବେଳେ ସରକାର ବା ଡାକ୍ତରମାନେ ପରାମର୍ଶ ଦଉଛନ୍ତି ଯେ ଆପଣ ପରସ୍ପରଠୁ ସାମାଜିକ ଦୂରତା ରକ୍ଷା କରନ୍ତୁ, 1 ମିଟର ଦୂରରେ ରହନ୍ତୁ, ଏପରିକି ପରିବାର ଭିତରେ ମଧ୍ୟ ଆପଣ ଗୋଟେ ସାମାଜିକ ଦୂରତା ରକ୍ଷା କରନ୍ତୁ। ତାହେଲେ ଏଇ କ୍ଷେତ୍ରରେ କେମିତି, ଏ ତ ଗୋଟେ କଣ୍ଟ୍ରାଡିକ୍ସନ ଭଳି ମନେ ହଉଛି, କେମିତି କଣ ଆମେ ପରିଚାଳନା କରିପାରିବା?
ଆପଣ ଠିକ କହୁଛନ୍ତି, ଏଇଟା କଣ୍ଟ୍ରାଡିକ୍ସନ। ଆମେ ଯଦି ଗୋଟେ ଫ୍ୟାମିଲିରେ 5 ଜଣ ଲୋକ ଅଛୁ, ପରସ୍ପରଠୁ ଦୂରରେ କଣ ରହିବୁ?
ଆଜ୍ଞା ଆଜ୍ଞା
ଏଇଟା ଅସମ୍ଭବ କଥା ନୁହଁ।
ଆଜ୍ଞା ଆଜ୍ଞା
ସ୍ତ୍ରୀ, ସ୍ୱାମୀ, ବାପ, ମା, ଭାଇ, ଭଉଣୀ, ଆମେ ସମସ୍ତେ କରୋନା ଯାହାକୁ ଜଣକୁ ହେଲେ ସମସ୍ତଙ୍କୁ ହବ।
ଏମାନଙ୍କୁ ପ୍ରୋଟେକ୍ଟ ଆମେ ସମସ୍ତେ କେମିତି କରିବା।
ଆଜ୍ଞା।
ୟା ବୋଲି କଣ ଆଉ ଘର ଭିତରେ ପାଖରେ ଶୋଇବନି କି ଧରିବନି କି ଗେଲ କରିବନି ନାତି ନାତୁଣୀକୁ, କି ପୁଅ ଝିଅ ଦୌଡ଼ା ଦୌଡ଼ି ହେବେନି।
ଆଜ୍ଞା।
ଲୁଚକାଳି ଖେଳିବେନି, ପେଲାପେଲି ହେବେନି, ଏଇଟା କଣ ସମ୍ଭବ?
ଆଜ୍ଞା ସାର୍, ବର୍ତ୍ତମାନ ଯୋଉଭଳି ଭାବରେ ଯୋଉ ଆପଣଙ୍କର ମାନେ ଭାରତ ପୁରା ଲକଡାଉନ ଯୋଉ ସିନାରିଓ ରହୁଛି, ଗଭର୍ଣ୍ଣମେଣ୍ଟ ଯେମିତି ମ୍ୟାନେଜ କରୁଛି, ଗ୍ଲୋବାଲି ମ୍ୟାନେଜ କରୁଛି, ଆପଣ ଜଣେ ସାଇକୋଲୋଜିଷ୍ଟ ହିସାବରେ ସେଇ କଥାଟାକୁ କେମିତି ଦେଖୁଛନ୍ତି? ଆପଣଙ୍କ ପ୍ରତିକ୍ରିୟା କଣ ରହିବ ସେଇ କଣ୍ଟେକ୍ସଟରେ?
ମୁଁ ତ ଭାବିଲି ସେଇଟା ଅସ୍ୱାଭାବିକ ନିଶ୍ଚୟ। ସ୍ୱଭାବଗତ ମଣିଷର ହେଲା ଯେ ପରସ୍ପର ସାଙ୍ଗେ ମିଶିକି ରହିବା, ଏଇଟା ଆମର ଏଭଲ୍ୟୁସନ ଅନୁସାରେ ତିଆରି ହେଇଛି ସେମିତି। ଆଉ ସାଇକୋଲୋଜିଷ୍ଟ ହିସାବରେ ଆଉ ଅଧିକା କଣ କହିବି ଯେ ଏଇ ଯୋଉ ସରକାର ନିୟମ କରିଛି ସେଇଟା ପବ୍ଲିକଙ୍କ ପାଇଁ କରିଛି। ଘର ଭିତରେ କୌଣସି ସେ ନିୟମ ମାନି ଚଳି ହବନି। ଆଉ ଘର ଭିତରେ ଯେତେ ଦୂର ନର୍ମାଲ ସେତେ ଦୂର ନର୍ମାଲ ବ୍ୟବହାର କରିବେ।
ଆଜ୍ଞା।
କିଛି ଗୋଟେ ବିପଦ କି ସଙ୍କଟ ଆସି ପହଞ୍ଚିଗଲା ବୋଲି ହାଉ ହାଉ ହେବେନି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ କରୋନା ସମ୍ପର୍କରେ କହିଲେ କେମିତି ଆମେ କରୋନାକୁ ବୁଝିବା, ପରିଚାଳନା କରିବା ଏବଂ ଜୀବନ କେମିତି ଆମର ସ୍ୱାଭାବିକ ରହିବ, ଗତକାଲି ଭଳି ରହିବ ଏବଂ ଆମେ ଅନୁଭବ କରିବୁନି ଯେ ଗୋଟେ ବହୁତ ବଡ ଧରଣର ବିପଦ ବା ଶଙ୍କା ବା ଅସୁବିଧା ଆସିଛି, ଏବଂ ଯଦି କିଛି ଅସୁବିଧା ଆସେ ଆମେ ତାକୁ ପରିବାର ସବୁ ଲୋକମାନେ ମିଳିମିଶି ତାର ମୁକାବିଲା କରିପାରିବୁ। ଧନ୍ୟବାଦ ସାର୍।
ଧନ୍ୟବାଦ।